ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 27 ଜୁନ୍ 2020, ଶନିବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମଧ୍ୟରେ ଅପଡେଟ୍ ଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, କୋରାପୁଟ ଏସ୍ସି ଏସ୍ଟି ଉନ୍ନୟନ ବିଭାଗ ଅଧୀନରେ ଶିକ୍ଷକ ପଦବୀରେ ନିଯୁକ୍ତି। କୋରାପୁଟ ଏସ୍ସି ଏସ୍ଟି ଉନ୍ନୟନ ବିଭାଗ ଅଧୀନରେ ଥିବା ବିଦ୍ୟାଳୟଗୁଡ଼ିକରେ ବିଭିନ୍ନ ବିଭାଗରେ ଶିକ୍ଷକ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ଆବେଦନ ପ୍ରକ୍ରିୟା ଜୁଲାଇ 20 ଯାଏ ଚାଲୁ ରହିବ। ପଦବୀ ବିଏ ବିଏଡ୍ ପାଞ୍ଚଟି ପଦବୀ, ବିଏସ୍ସି ବିଏଡ୍ ସିବିଜେଡ୍ ପାଇଁ ଛଅଟି ପଦବୀ, ସଂସ୍କୃତ ପାଇଁ ଛଅଟି ପଦବୀ, ହିନ୍ଦୀ ପାଇଁ ତିନୋଟି ପଦବୀ, ପିଇଟି ପାଇଁ ଛଅଟି ପଦବୀ। ବୟସ ସୀମା 21 ବର୍ଷରୁ 32 ବର୍ଷ ରଖାଯାଇଛି। ଆପଣ ଏହାକୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଆପଣ koraput.nic.in click କରି ମଧ୍ୟ ସବିଶେଷ ତଥ୍ୟଟି ପାଇପାରିବେ। ନମ୍ବର 2, ବନ୍ୟା ବାତ୍ୟା ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ। ସମ୍ଭାବ୍ୟ ବାତ୍ୟା ଓ ବନ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଅମ୍ଫାନ ଓ ବୁଲବୁଲଠାରୁ ପଙ୍ଗପାଳ ସମସ୍ୟା ଯାଏ ରାଜ୍ୟ ସରକାର ସବୁ ସମସ୍ୟାର ସଫଳ ମୁକାବିଲା କରିଛନ୍ତି ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି। ବିଭିନ୍ନ ଦୁର୍ବିପାକ ନିବାରଣ କ୍ଷେତ୍ରରେ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇ ମନ୍ତ୍ରୀ କହିଛନ୍ତି ଯେ ଜୁନ୍ 1ରୁ 30 ପର୍ଯ୍ୟନ୍ତ ପ୍ରତି ଜିଲ୍ଲା ସଦର ମହକୁମାରେ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ଟେଲି ଯୋଗାଯୋଗ ସୁବିଧା ନଥିବା ବନ୍ୟାପ୍ରବଣ ଅଞ୍ଚଳରେ 15ଟି ଅସ୍ଥାୟୀ ଭିଏଚ୍ଏଫ୍ କେନ୍ଦ୍ର ସ୍ଥାପନ ପାଇଁ ପଦକ୍ଷେପ ନିଆଯାଇଛି। ମନ୍ତ୍ରୀ କହିଛନ୍ତି, 20ଟି ଓଡ୍ରାଫ୍ ଟିମ୍କୁ ଆବଶ୍ୟକୀୟ ଜରୁରୀକାଳୀନ ସହାୟତା ସହିତ ଜାଗ୍ରତ ରଖାଯାଇଛି। ବିଭିନ୍ନ ନଦୀବନ୍ଧମାନଙ୍କରେ 49ଟି ଦୁର୍ବଳ ସ୍ଥାନ ଚିହ୍ନଟ କରାଯାଇଛି। ସହରାଞ୍ଚଳରେ ବର୍ଷା ଓ ବନ୍ୟା ଜଳ ନିଷ୍କାସନ ପାଇଁ ପଦକ୍ଷେପ ନିଆଯାଇଛି। ବନ୍ୟା ପ୍ରବଣ ଅଞ୍ଚଳରେ ଆଗାମୀ 2-3 ମାସର ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବା, ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଅତ୍ୟାବଶ୍ୟକ ଔଷଧ ଓ ନିଶୋଧନ ସାମଗ୍ରୀ ମହଜୁଦ ରଖିବା ପାଇଁ ପଦକ୍ଷେପ ନିଆଯାଇଛି। ରାଜ୍ୟରେ ଥିବା 978ଟି ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀ ଯାଞ୍ଚ କରାଯାଇ 796 ଟିମ୍ର ମରାମତି କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 3, ରାଜ୍ୟର ଆଉ 131 କରୋନା ଆକ୍ରାନ୍ତ ସୁସ୍ଥ, ଗଞ୍ଜାମରୁ ସର୍ବାଧିକ। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ରାଜ୍ୟର ଆଉ 131 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ଏହି ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ 43 ଜଣ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ସେହିପରି ପୁରୀରୁ 28, ଖୋର୍ଦ୍ଧାରୁ 21, କନ୍ଧମାଳରୁ 12, ଜଗତସିଂହପୁରରୁ 7, ନବରଙ୍ଗପୁରରୁ 6, କେନ୍ଦ୍ରାପଡ଼ାରୁ 5 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ବାଲେଶ୍ୱର ଓ କଟକରୁ 2 ଜଣ ଲେଖାଏଁ ଏବଂ ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, କେନ୍ଦୁଝର ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟର ମୋଟ କରୋନା ସୁସ୍ଥ ହୋଇଥିବା ରୋଗୀଙ୍କ ସଂଖ୍ୟା 4422କୁ ବୃଦ୍ଧି ପାଇଛି। ନମ୍ବର 4, ସୁନା କ୍ରେତାଙ୍କୁ ଝଟକା, 50,000 ଛୁଇଁଲା ସୁନା ଦର। ସୁନା କ୍ରେତାଙ୍କୁ ଝଟକା। ଦେଶରେ ସୁନା ଦର ଆକାଶ ଛୁଆଁ। ପେଟ୍ରୋଲ ଓ ଡିଜେଲ ପରେ ଏବେ ସୁନା ମୂଲ୍ୟରେ ରେକର୍ଡ ବୃଦ୍ଧି ଘଟିଛି। ଦିଲ୍ଲୀରେ ସୁନା 10 ଗ୍ରାମ ପ୍ରତି 50,000 ଟଙ୍କା ଅତିକ୍ରମ କରିଥିବା ବେଳେ ଓଡ଼ିଶାରେ ମଧ୍ୟ ସୁନା ଦର 50,000 ଛୁଇଁଛି। କରୋନା ପରିସ୍ଥିତି ସହ ବିଶ୍ୱ ବଜାରରେ ସୁନା ଚାହିଦା ବୃଦ୍ଧି ପାଉଥିବାରୁ ଏପରି ଦର ବୃଦ୍ଧି ହୋଇଛି। ଦିଲ୍ଲୀ ସରାଫା ବଜାରରେ ସୁନା 10 ଗ୍ରାମ ପ୍ରତି 50,000 ଟଙ୍କା ଅତିକ୍ରମ କରିଥିବା ବେଳେ ଓଡ଼ିଶାରେ 24 କ୍ୟାରେଟ ସୁନା ଦର 50,000 ଛୁଇଁଛି। କରୋନା ଯୋଗୁଁ ବାହାର ଦେଶରୁ ଆମଦାନୀ ବନ୍ଦ ରହିଛି, ତେଣୁ ସୁନା ଦର ବଢ଼ିଛି। ନିବେଶକମାନେ ମଧ୍ୟ ସୁନାରେ ପୁଞ୍ଜି ବିନିଯୋଗ କରୁଛନ୍ତି। ନମ୍ବର 5, ପ୍ରତିଷେଧକ ଟିକା ନ ବାହାରିବା ପର୍ଯ୍ୟନ୍ତ ସାମାଜିକ ଦୂରତା ବଜାୟ ରଖନ୍ତୁ, ମାସ୍କ ପିନ୍ଧନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆତ୍ମନିର୍ଭର ଉତ୍ତରପ୍ରଦେଶ ରୋଜଗାର ଅଭିଯାନର ଶୁଭାରମ୍ଭ କରିଛନ୍ତି। ଉତ୍ତରପ୍ରଦେଶର 31ଟି ଜିଲ୍ଲା ପ୍ରୟାଗରାଜ, ବାରାଣାସୀ, ରାୟବରେଲୀ, ଅଯୋଧ୍ୟା, ଦେଓରିଆ, ଆମେଠି, ଗାଜିପୁର, ସିଦ୍ଧାର୍ଥନଗର, ଗେଣ୍ଡା, ମହାରାଜଗଞ୍ଜ, ବରାଇଚ, ବଳରାମପୁର, ଜୌନପୁର, ହାରଦୋଇ, ଆଜମଗଡ଼, ବସ୍ତି, ଗୋରଖପୁର, ସୁଲତାନପୁର, କୁଶୀନଗର, ସନ୍ଥ କବୀର ନଗର, ବଣ୍ଡା, ଆମ୍ବେଦକର ନଗର, ସୀତାପୁର, ପ୍ରତାପଗଡ଼, ଲଖିମପୁର ଖେରି, ଉନ୍ନାଓ, ଶ୍ରାବସ୍ତି, ଫତେପୁର, ମିର୍ଜାପୁର, ଜଲାଉନ ଏବଂ କାମ୍ବୋସି ଆଦିରେ ଏହି ଯୋଜନା ଆରମ୍ଭ କରାଯିବ। ଏହି ଅବସରରେ ସେ କରୋନା ଭାଇରସର ପ୍ରତିଷେଧକ ଟିକା ନ ବାହାରିବା ପର୍ଯ୍ୟନ୍ତ ସମସ୍ତଙ୍କୁ 2 ଗଜ ଦୂରତା ବଜାୟ ରଖିବାକୁ ଏବଂ ଫେସ୍ ମାସ୍କ ପରିଧାନ କରିବାକୁ ପଡ଼ିବ ବୋଲି କହିଛନ୍ତି। ନମ୍ବର 6, ପୁଲୱାମାରେ ସେନାର ଏନକାଉଣ୍ଟର, ଟଳିଲେ ତିନି ଆତଙ୍କବାଦୀ। ଜାମ୍ମୁ କାଶ୍ମୀର ପୁଲୱାମାରେ ସେନା ଓ ଆତଙ୍କବାଦୀ ମଧ୍ୟରେ ଶେଷ ହୋଇଥିବା ଗୁଳି ବିନିମୟରେ ସୁରକ୍ଷା ବାହିନୀ ଦ୍ୱାରା ତିନି ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସୂଚନା ଅନୁସାରେ ଏନକାଉଣ୍ଟର ହିଜବୁଲ ଟପ୍ କମାଣ୍ଡର କାସିମ ଶାହା ଛଦ୍ମନାମ ଜୁଗୁନ ମଧ୍ୟ ନିହତ ହୋଇଛି। ମହମ୍ମଦ କାସିମ ଶାହା ଛଦ୍ମନାମ ଜୁଗୁନ ବ୍ୟତୀତ ୱାସିତ ଅହମ୍ମଦ ପାରେ ଏବଂ ହରିଶ ମଞ୍ଜୁର ଭଟ୍ଟଙ୍କୁ ମଧ୍ୟ ହତ୍ୟା କରାଯାଇଛି। ତେବେ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ କୌଣସି ସୂଚନା ଦିଆଯାଇ ନାହିଁ। ପୁଲୱାମା ଜିଲ୍ଲାର ତ୍ରାଲର ଚେୱା ଉଲାର ଅଞ୍ଚଳରେ ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ସୁରକ୍ଷା ବାହିନୀକୁ ସୂଚନା ମିଳିଥିଲା। ଏହି ସୂଚନା ଆଧାରରେ ସୁରକ୍ଷା ବାହିନୀ ଏହି ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ଆତଙ୍କବାଦୀ ନିଜକୁ ଘେରି ରହିଥିବାର ଦେଖି ସୁରକ୍ଷା ବାହିନୀ ଉପରେ ଗୁଳି ଚଳାଇବା ଆରମ୍ଭ କରିଥିଲେ। ଏହାର ପ୍ରତିବଦଳରେ ସୈନିକମାନେ ପ୍ରଥମେ ଆତଙ୍କବାଦୀଙ୍କୁ ଆତ୍ମସମର୍ପଣ କରିବାକୁ କହିଥିଲେ। ଏହା ସତ୍ତ୍ୱେ ଆତଙ୍କବାଦୀଙ୍କ ପକ୍ଷରୁ ଗୁଳି ବିନିମୟ ଜାରି ରହିଥିଲା। ରାତ୍ରିରେ ଅନ୍ଧକାର ହେତୁ ଅପରେସନ ବନ୍ଦ କରାଯାଇଥିଲା। ସକାଳେ ପୁଣି ଥରେ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ଏହି ସମୟରେ ସୁରକ୍ଷା ବାହିନୀର ମିଳିତ ଦଳ ତିନି ଜଣ ଆତଙ୍କବାଦୀ ଗୁଳିବଦ୍ଧ କରି ନିପାତ କରିବାରେ ସଫଳତା ହାସଲ କରିଥିଲେ। ଏହି ଏନକାଉଣ୍ଟରରେ ଦୁଇ ସୈନିକ ଆହତ ହୋଇଥିବା ସୂଚନା ମଧ୍ୟ ମିଳିଛି। ନମ୍ବର 7, ପାରଳାଖେମୁଣ୍ଡି 3 ଦିନ ପାଇଁ ସଟ୍ଡାଉନ୍।
ପାରଳାଖେମୁଣ୍ଡି ସଟ୍ଡାଉନ୍। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର ସଟ୍ଡାଉନ୍ ଘୋଷଣା। 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କଲେ ଗଜପତି ଜିଲ୍ଲାପାଳ। ଗଞ୍ଜାମ ଓ ଗଜପତି ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ସଂକ୍ରମଣ କିଭଳି ନ ବ୍ୟାପିବ, ସେ ନେଇ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଏ ନେଇ ପାରଳାଖେମୁଣ୍ଡିକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହା ସହ ଗୋସାଣୀ ଏବଂ ଗୁମା ବ୍ଲକ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଇଛି। ସେହିପରି କାଶୀନଗର ବ୍ଲକ ରାଣୀପେଣ୍ଠ ପଞ୍ଚାୟତ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଇଛି। 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କଲେ ଗଜପତି ଜିଲ୍ଲାପାଳ। 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ। କେବଳ ଜରୁରୀ ମେଡିକାଲ କାର୍ଯ୍ୟ ଓ କ୍ଷୀର ପାଇଁ ଅନୁମତି ମିଳିବ। କରୋନା ଲକ୍ଷଣ ଯାଞ୍ଚ ପାଇଁ 40 ମେଡିକାଲ ଟିମ୍ କାର୍ଯ୍ୟ କରିବେ। ନମ୍ବର 8, ପ୍ରତିଦିନ 5000 ଟେଷ୍ଟ, ମଗାଗଲା 50,000 କିଟ୍। ଜୁଲାଇ ମାସରେ ବଢ଼ିବ କରୋନା ଟେଷ୍ଟ। ପ୍ରତିଦିନ 5000 ଟେଷ୍ଟ ପାଇଁ ସରକାର ଟାର୍ଗେଟ ରଖୁଥିବା ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ଏସ୍ସିବି, ଆର୍ଆଇଏମ୍ଆର୍ସି ଏବଂ ଆଇଏଲ୍ଏସ୍ରେ ଅଧିକ ସଂଖ୍ୟକ ଟେଷ୍ଟ ହେବ। ସେହିପରି ସାତଟି ମେଡିକାଲ କଲେଜରେ ପ୍ରତିଦିନ 150ରୁ 200 ଟେଷ୍ଟ କରାଯିବ। ସେହିପରି ଝାରସୁଗୁଡ଼ା, କେନ୍ଦୁଝର, ଅନୁଗୁଳ, ପୁରୀ ଏବଂ କଳାହାଣ୍ଡିରେ ନୂଆ ଟେଷ୍ଟ ଲ୍ୟାବ୍ ହେବ। ଖୁବ୍ ଶୀଘ୍ର ରାଜ୍ୟରେ ଆଣ୍ଟିବଡି, ଆଣ୍ଟିଜେନ୍ ଏବଂ ସରୋଲୋଜିକାଲ ସର୍ଭେ କରାଯାଇ ଟେଷ୍ଟ କରାଯିବ। ସେଥିରେ 50,000 କିଟ୍ ଅର୍ଡର କରାଯାଇଛି। ଆସନ୍ତା ସପ୍ତାହରୁ କିଟ୍ ମାଧ୍ୟମରେ ଟେଷ୍ଟ ହେବ। ପୁରୀ, ଗଞ୍ଜାମ, ଗଜପତି, ଭୁବନେଶ୍ୱରରେ ସରୋଲୋଜିରେ ସର୍ଭେ କରାଯିବ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ନମ୍ବର 9, ମହଙ୍ଗା ହେବ ରେଡି ଟୁ ଇଟ୍ ପପକର୍ନ, ଲାଗିବ 18% ଜିଏସ୍ଟି। ବର୍ତ୍ତମାନ ଆପଣଙ୍କୁ ରେଡି ଟୁ ଇଟ୍ ପପକର୍ନ ପାଇଁ 18% ଜିଏସ୍ଟି ଦେବାକୁ ପଡ଼ିବ। Authority of Advance Ruling Gujarat bench କହିଛନ୍ତି ଯେ ରେଡି ଟୁ ଇଟ୍ର ପପକର୍ନ ତିଆରି କରିବା ପାଇଁ ମକାକୁ ଗରମ କରି ସେଥିରେ ଲୁଣ ଏବଂ ଅନ୍ୟ ସାମଗ୍ରୀ ମିଶାଇ ପ୍ରସ୍ତୁତ କରାଯାଇଥାଏ। ବର୍ତ୍ତମାନ ଏଥିରେ 18% ଜିଏସ୍ଟି ଲଗାଇବାକୁ କୁହାଯାଇଛି। ପପକର୍ନ ତିଆରି କରୁଥିବା ଏକ କମ୍ପାନୀ ଜୟ ଜଳରାମ ଏଣ୍ଟରପ୍ରାଇଜେସ୍ ଆବେଦନ ଶୁଣାଣିର ଏୟାର ଗୁଜରାଟ ବେଞ୍ଚଙ୍କ ଏହି ନିଷ୍ପତ୍ତି ନେଇଛନ୍ତି। ନିକଟରେ କର୍ଣ୍ଣାଟକରେ ଏକ କମ୍ପାନୀ ଆବେଦନ କରିଥିଲା ଯେ ପରଟାକୁ ମଧ୍ୟ ଖାକରା ଚପାତି ଅନ୍ତର୍ଭୁକ୍ତ କରାଯାଉ ଏବଂ 5% ଜିଏସ୍ଟି ଲଗାଯାଉ। ନମ୍ବର 10, କଳାଭୂମିର ବିକ୍ରୟ କେନ୍ଦ୍ର ଖୋଲିଲା। ଭୁବନେଶ୍ୱରର ପୋଖରୀପୁଟସ୍ଥିତ ଶିଳ୍ପଗ୍ରାମରେ କଳାଭୂମି ଓଡ଼ିଶା ହସ୍ତଶିଳ୍ପ ସଂଗ୍ରହାଳୟର ବିକ୍ରୟ କେନ୍ଦ୍ର ରହିଛି। ସରକାରଙ୍କ ସମସ୍ତ ନିୟମକୁ ଧ୍ୟାନରେ ରଖି, ସାମାଜିକ ଦୂରତା ସହ ଅନ୍ୟାନ୍ୟ ସୁରକ୍ଷା କଟକଣାକୁ ବଜାୟ ରଖି କଳାଭୂମିର ବିକ୍ରୟ କେନ୍ଦ୍ର ଖୋଲାଯାଇଛି। ଏଠାରେ ଓଡ଼ିଶାର ସୁନାମଧନ୍ୟ କାରିଗରଙ୍କର କାରିଗରୀ ତଥା ହସ୍ତଶିଳ୍ପ ଓ ହସ୍ତତନ୍ତ୍ର ବିଭିନ୍ନ ସାମଗ୍ରୀ ଗ୍ରାହକଙ୍କ ନିମନ୍ତେ ଉପଲବ୍ଧ ରହିଛି। ଏହି ଲକଡାଉନ ସମୟରେ କାରିଗରଙ୍କୁ ଉତ୍ସାହିତ ଓ ପ୍ରୋତ୍ସାହିତ କରିବା ପାଇଁ କଳାଭୂମି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏହା ଦିବା 10 ଘଣ୍ଟିକା ଠାରୁ ଅପରାହ୍ନ 5 ଘଣ୍ଟା 30 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହୁଛି।